ସେମିତି ମୁଁ କେହି ସେମିତି ହେବିନି। ଦେଖ।
ନାଇଁ।
ଏ, କଣ କହୁଛୁ?
ଦେଖ, ନାରୀ ଜନ୍ମଟା ସାର୍ଥକ ହୁଏ ମା ହବାରେ। ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ଅଳି କରିନି। ଆଜି ତମ ପାଖରେ ଏତିକି ଅଳି କରୁଛି, ଏଇ ଛୁଆଟା ଜନ୍ମ ହେବାକୁ ମତେ ସୁଯୋଗ ଦିଅ। ଆଉ କିଛି ଦିନ ପରେ ଏ ଛୁଆଟା ଜନ୍ମ ହବ, ମତେ ମା ମା ବୋଲି ଡାକିବ। ଦୟାକରି ଏ ପିଲାକୁ ମାରି ଦିଅନି, ମତେ ଦୟା କର।
ଏଇ ତ। ତମେ ମୋ ଭଲ ସ୍ତ୍ରୀ, ମୁଁ ତମ ଭଲ ସ୍ୱାମୀ। ତମେ ମୋ କଥା ମାନିବ, ମୁଁ ତମ କଥା ମାନିବି ନା। ଆଉ ଏମିତି ମନ ନଥିବ, ତମେ ସୁଖୀ କଲେ କଣ ଭଲ? ଭଲ ନୁହଁ, ଜମା ଭଲ ନୁହଁ। ପ୍ରଥମକୁ କାରରେ ବସେଇ କଟକ ନେବି, ଦହିବରା, ଆଳୁଦମ, ଗୁପଚୁପ ଖୁଏଇବି, ଆଉ ତାପରେ ଡାକ୍ତରକୁ ଡାକି ତୋ ପେଟରେ ଥିବା ଛୁଆଟାକୁ ମାରିଦେ। ନାଇଁ, ତୁମେ ନାଇଁ ତମେ ମତେ ଏମିତି ଅନେକ ଥର କହିଛ ମାନେ ନାଇଁ, ତମେ ମତେ ଏମିତି ଅନେକ ଥର କହିଛ ନା ନାଇଁ କହିଲ? ତମେ ମତେ କହିନ?
କହିଛି, କହିଛି।
କହିଛ, ସ୍ୱାମୀ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା, ସ୍ୱାମୀର କଥା ନ ମାନିଲେ ପାପ, ସ୍ୱାମୀର ଅଇଁଠା ସ୍ତ୍ରୀ ପାଇଁ ନିର୍ମାଲ୍ୟ, ଏମିତି ସବୁ କଥା ତମେ ମତେ 100 200 ଥର କହିନ?
କହିଛି।
କହିଛ। ତମେ ଯଦି ମୋ କଥା ମାନ, ମୋ କଥା ମାନ, ମୋ ସାଙ୍ଗରେ ମେଡିକାଲ ଚାଲ।
ନାଇଁ, ମୁଁ ମେଡିକାଲ ଯିବିନି। ଏ ପିଲାକୁ ମୁଁ ନଷ୍ଟ କରିବିନି। ଦେଖ, ଏ ପିଲାଟା ଜନ୍ମ କରିବାକୁ ସୁଯୋଗ ଦିଅ। ଆଜି ପର୍ଯ୍ୟନ୍ତ କିଛି ବି ମାଗିନି। ମତେ ଏତିକି ଦୟା କରି ମତେ ପ୍ରାର୍ଥନା କରୁଛି, ଏମିତି ପାପ କାମ କରନି ତମେ।
ଏଇ ତ ପାପର ଝୋଳ ପିଇ ନୀଳକଣ୍ଠ ସାଜିବା ଏ ଟାଇଗରକୁ ତୁ ପାପର ଭୟ ଦେଖଉଛୁ। ଭଲରେ ଭଲରେ ମେଡିକାଲ ଯିବୁ ନା ତୋ ପିଲାଟାକୁ ଏଠି ଗୋଇଠା ମାରି ମାରିଦେବି। ମୁଁ ସାରା ହାରାମି ସ୍ତ୍ରୀଟାକୁ ବୁଝେଇ ସୁଝା ଡାକ୍ତରଖାନା ନେବି ନା ମହାଭାରତ ଦେବି। ତମ କଥା ଦେଲି ମାରିବି।
ପାରିବେନି।
ନାଇଁ, ସତ କଥା।
ସତ କହୁଛି।
ତମ ନା ତମ ବିଦ୍ୟା ତମ ମୁଣ୍ଡ ଛୁଙ୍କୁ ତମ ମା ସତରେ ମାରିବି, ଆଉ ମାରିବି, ମାର ତ।
ବିଶ୍ୱାସ ହଉନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ସୁମନା, ତମେ ତ ଜାଣୁଛ ମୁଁ ଜମା ଭଲ ପିଲା ନୁହେଁ। ମୁଁ ଶଳାଟା ଗୋଟେ ହାରାମି। ତମକୁ ମାରିବି, ଛୁଆଟା ତ ମରିବ, ମୋର ସେଥିରେ କିଛି ଯାଏ ଆସେନି। ମୋ ଧନକୁ କେତେ କଷ୍ଟ ହବ କଣ? ଆହା, ମୋ ଧନକୁ ଭାରି କଷ୍ଟ ହବ। ତେଣୁ ମୋ କଥା ମାନ, ମୋ ସାଙ୍ଗରେ ମେଡିକାଲ ଚାଲ।
ହେ ଈଶ୍ୱର, ଯଦି ଗଙ୍ଗଶିଉଳିର ଫୁଲର ଆୟୁଷ ନାହିଁ, ତାହେଲେ ତାକୁ ସୃଷ୍ଟି କରୁଥିଲ କାହିଁକି? ଦିନର ଆଲୋକ ଦେଖିବା ଆଗରୁ ତାକୁ ଅନ୍ଧାର ଭିତରେ ମାରିଦେଲନି କାହିଁକି? ଜବାବ ଦିଅ ଈଶ୍ୱର, ମତେ ଜବାବ ଦିଅ।
ଏଇ ତ ମୁଁ ହେଲି ଈଶ୍ୱର, ଆଉ ତୋ ପେଟରେ ବଢୁଥିବା ପିଲାଟା ହଉଛି ଗଙ୍ଗଶିଉଳି। ଏଠି ଧରିବ, ଏଇଠି ଧରିବ, ଗୋଇଠା ମାରି ମାରିଦେବି। ମେଡିକାଲ ଯିବ ନାହିଁ, ମେଡିକାଲ ଯିବ ନାହିଁ।
କଣ ହଉଛି? ମରିଯିବ ସେ।
ଓ ମାଇ ସୁଇଟ୍ ହାର୍ଟ, ତାର କିଛି ହବନି, ତାର କିଛି ହବନି। ମରିବ ତା ପେଟରେ ବଢୁଥିବା ପିଲା।
ତା ପିଲାଟା ମୋର କି କ୍ଷତି କରିଛି? କାହିଁ ସେ ମରିବ?
ଆରେ, କେଇଟା ଦିନ ପରେ ସେ ପିଲାଟା ଜନ୍ମ ହବ, ମାଟିରେ ପଡି କୁଆଁ କୁଆଁ ଡାକିବ, ଆଉ ଧୀରେ ଧୀରେ ବଡ ହେଲା ପରେ ପରଶୁରାମ ବାପା କଥାରେ ମାକୁ ମାରିଦେଲା ଭଳିଆ ଇଏ ତା ମା କଥାରେ ବାପାକୁ ମାରିବ। ତେଣୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି।
ତା ପିଲାଟା ମରିଗଲେ ଭଗବାନ ଆମ ଉପରେ ଅସନ୍ତୁଷ୍ଟ ହେବେ। ଭବିଷ୍ୟତରେ ମୁଁ ଆଉ କେବେ ମା ହେଇପାରିବିନି।
ଇଏ ଠିକ କଥା, ଏକଦମ ପରଫେକ୍ଟ କଥା। ତମେ ଯାହା କହିବ ମୁଁ ସେଇଆ କରିବି। ତମେ କହିଲ ତ ମୁଁ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
କଣ କହୁଥିଲି କହିଲା, ଏ ଡିଭୋର୍ସ ପେପରରେ ତା ପାଖରୁ ଗୋଟେ ସାଇନ୍ କରି ଆଣ।
ପେପର ନେଇକି ଆସ। Good, very good. ଥରେ ଡିଭୋର୍ସ ଦବ, ଥରେ ଡିଭୋର୍ସ ଦବ।
ନାଇଁ।
ଥରେ ଡିଭୋର୍ସ ଦବ।
ତମେ କିଏ ଭଉଣୀ ମୁଁ ଜାଣିନି କି ଚିହ୍ନିନି। କୋଉ ଉଦ୍ଦେଶ୍ୟ ନେଇ ଏ ଡିଭୋର୍ସ ପେପର ସାଇନ୍ କରିବାକୁ କହୁଛ, ସେ କଥା ମୁଁ ନିଜେ ବୁଝି ସାରିଲିଣି। ହେଲେ ମୋ ଅନାଗତ ପିଲାକୁ ନୂଆ ଜନ୍ମ ଦେଇଥିବାରୁ ତମେ ଆଜି ମୋ ପାଇଁ ଠାକୁରାଣୀ ପାଲଟି ଯାଇଛ, ଠାକୁରାଣୀ।
ସେତିକି ଭକ୍ତି ଥାଉ। ଭଲରେ କହୁଛି, ଡିଭୋର୍ସ ପେପର ଉପରେ ସାଇନ୍ କର। ସାଇନ୍ କରିବ ନା ମରିବ?
କିଏ କରିବ? ସେ ପେପରଟା ମତେ ଦିଅ, ମୁଁ ତା ପାଖକୁ ସାଇନ୍ କରି ଆଣୁଛି।
ଶୀଘ୍ର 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 ଶୀଘ୍ର। ଡିଭୋର୍ସ ପେପର ଉପରେ ସାଇନ୍ କରିସାରିବା ପରେ ତୁ ଆଉ ମୋ ସ୍ତ୍ରୀ ନୁହଁ। ବାହାରେ ବାହାରେ ବାହାରେ।
ଦେଖ, କୁଆଡ଼େ ଯିବି ମୁଁ? ବାପା ଭାଇଙ୍କୁ ମୁହଁ କଳା କରିଦେଇ ମୁଁ ଏଠିକି ଚାଲି ଆସିଲି। ଆଉ କୋଉଠି ରହିବି? କୁଆଡ଼େ ଯିବି?
ତୁ ଏଇଠି ରହିବୁ।
ମନ ମନ ମନ, ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ କିଛି ବୁଝିପାରୁନି। ଏ ଡିଭୋର୍ସ ପେପର ଉପରେ ସାଇନ୍ କରିସାରିବା ପରେ ତା ସହିତ ମୋର ସମ୍ପର୍କ କଣ? ଆରେ, ସେ କୋଉ ପରିଚୟ ଦେଇ ସେ ଏଠି ରହିବ?
କାଇଁ, ଚାକରାଣୀର ପରିଚୟ।
Okay.
ମୁଁ କଣ କହୁଥିଲି କି ଆମ ମ୍ୟାରେଜ ପରେ ଚାକରାଣୀ ନିହାତି ଦରକାର।
ସିଓର।
ଶୋଭନା ଏକରେ ଚାକରାଣୀର ପରିଚୟ ଦେଇ ରହିବ। କଣ କହୁଛ?
ମୁଁ ଏ ଘରେ ଚାକରାଣୀର ପରିଚୟ ନେଇକି ରହିବି। ତମମାନଙ୍କୁ ବାବୁ ବାପାଣି ବୋଲି ଡାକିବି। ତମେ କହିବେନି, ଆପଣ କହିବେ। ବାପାଣି, ତମ ଲୁଗାପଟା ସଫା କରିଦେବେ, ଆଇରନ୍ କରିଦେବେ, ଆଉ ବାବୁଙ୍କର ସବୁ ସେବା କରିବେ। ମତେ ଏତିକି ଦୟା କର, ମତେ ଏଇ ଘରେ ରହିବାକୁ ଅନୁମତି ଦିଅ। ମୁଁ ତୁମ ଗୋଡ଼ ଧରୁଛି।
ଡିଭୋର୍ସ ପେପର ଉପରେ ସାଇନ୍ କରିସାରିବା ପରେ ତୁ ଆଉ ମୋ ସ୍ତ୍ରୀ ନୁହଁ। ତାହେଲେ ତୋ ମଥାରେ ସେ ସିନ୍ଦୁର ରହିବ କାହିଁକି? ତୋ ମଥାରୁ ସିନ୍ଦୁର ପଛେ ମୋ ଡାଲି ମଥାରେ ମୁଁ ଲଗେଇଦେବି।
ଆକାଶରେ।
ନୂଆଉ, ଏ ନୂଆଉ, ନୂଆଉ, ତୁ କଣ ଗୋଟେ ଧଳା ଲୁଗା ପିନ୍ଧୁଛୁ? ଆରେ ତଳେ କାଇଁ ବଇଛୁ? ଆଏ ନୂଆଉ, ନୂଆଉଲୁ, ତୁ ମୁଣ୍ଡ କଣ ଏମିତି ଦଉଛୁ? ଆଉ ନମି କଣ ଦିଟା। ଏ ନୂଆଉ, ଆଉ ତୋର କଣ ହେଇଛି?
କିଛି କହିପାରିବିନି, ମୋର କିଛି ବି ହେଇନି।
ହଁ, ତୋ ମନକୁ ନା, ମୁଁ ଯେମିତି ଜାଣିନି ନା, ଆମ ଗାଁ ପରା ଯାହା ସ୍ୱାମୀ ମରିଯାଏ ତା ସ୍ତ୍ରୀ ଏମିତି ଧଳା ଲୁଗା ପିନ୍ଧେ। ଲୋ ନୂଆଉ, ଆ କାଳିଆ ପରା ଗୋଟା ପରେ ଲୁଚିକି ଠିଆ ହେଇଛି, ତୁ କାଇଁ ଧଳା ଲୁଗା ପିନ୍ଧୁଛୁ?
ଏ ହୁଣ୍ଡା, ଏସବୁ କଥା ମୁଣ୍ଡ ରଖାଇ ଚୁପଚାପ ଯା। କହୁଛି।
ବୋଉଲୋ, ଇଏ ତମେ କିଏ? ବଘା ବିଲେଇ କସରା ଗାଈ ଭଳିଆ ଡିମା ଡିମା ଲାଗି କରିକି ମରିକି ମାରି ହଉଛ, ଇଏ ମତଲେ?
ତୋ ମାଉସୀ ସିଏ।
ଏ ନୁହଁ, ଆ ଇଏ କିଏ କି? ଏ କଣ ମାଉସୀ କହୁଛି, ଇଏ ତ ଭଉଣୀ କି?
ନାଇଁ ରେ ବାବୁଲା, ଇଏ ହଉଛି ତୋ ଟାଇଆଇର ନୂଆ ସ୍ତ୍ରୀ ଆଉ ତମର ନୂଆ ନୂଆ ବୋହୂ। ଆଉ ତମ ମୋର ଡାକଟା ଶୁଣିବା ମୋର ଶେଷ ହେଇଗଲା। ଆଜିଠାରୁ ମୁଁ ଏ ଘରେ ଚାକରାଣୀ ଆଉ ଇଏ ହଉଛନ୍ତି ବାବୁଆଣୀ।
ତୋ ମନକୁ ମୁଁ ଆକୁ ବାପ ବୋଲି ଡାକିପାରିବିନି।
କାଇଁ ଡାକିବୁନି ଶୁଣେ?
କାଇଁ କହିବି?
ହଁ।
କାହିଁକି ନା ମୋ ନୂଆ ପାଖରେ ଯୋଉଟା ଅଛି ତମ ପାଖରେ ନାହିଁ, ଆଉ ତମ ପାଖରେ ଯୋଉଟା ଅଛି ମୋ ନୂଆ ପାଖରେ ନାହିଁ।
ହଁ, ନାଇଁ।
ଏ କାଇଁ ଦେଖି ଦେଖି ମୋ ନୂଆ ଗୋଟେ ବାଗିଆ ଦଉଛି, ଆଉ ଇଏ ଏ ଆମ ଗାଁ ନଖି ଗୋଟେ ଆମର ଯୋଉ ବାରୁଆଳି ଠିଆ ହଉଛି, ଏ ଠିକ ସେଇଭଳିଆ ଦଉଛି।
ତୁ କାହା ଭଳିଆ ଦଉଛି ରେ?
ବାବୁଲା।
ବାବୁଲା।
ଆଉ କଥା କହୁଛି।
ବାବୁଲା, ତମେ ମୋ ପାଇଁ ଏମାନଙ୍କୁ କାହିଁକି କହୁଛ? କାହିଁକି ଏ ଘରକୁ ଆସୁଛ? ଚାଲିଯାଅ ବାବୁଲା, ତମେ ଏଠୁ ଚାଲିଯାଅ।
ତୋ ଦୁଃଖ ଦେଖି ମୁଁ ଆଉ ସହି ପାରୁନି ଲୋ। କାହିଁକି ଏ ଘରେ ବାରଗାଳି ଖାଇ ପଡି ରହିଛୁ? ତୋ ବାପ ଘରକୁ ଚାଲି ଯାଉନୁ। ଚାଲି ଆଉ ତୋତେ ନେଇ ତୋ ବାପ ଘରେ ଛାଡ଼ିଦେବି, ଆଉ ଜେଲକୁ ଯାଇ ମୋ ବାକୁ ବି ଟିକେ ଦେଖି ଆସିବି। ଚାଲି ଯାଉ, ଚାଲି।
ନାଇଁ ବାବୁଲା, ମୁଁ କୁଆଡ଼େ ବି ଯାଇପାରିବିନି। ମୁଁ ବା ଲଟେଇରେ ବନ୍ଧା ହେଇଥିବା ଗୋଡ଼ିଟିଏ, ମୁଁ କଣ ନିଜ ଇଚ୍ଛାରେ ଉଡ଼ି ପାରିବି? ମୁଁ ବା ପଛରେ ବନ୍ଧା ହେଇଥିବା ଶାଢ଼ୀଟିଏ, ନିଜ ଇଚ୍ଛାରେ କଣ କଥା କହିପାରିବି? ନାଇଁ ବାବୁଲା, ମୁଁ ଯଦି ମରିବି ନା ଏଇଠି ମରିବି। ମୋ ସବୁ ଏଇଠି ଭସାଡ଼ି ଯିବ। ମୁଁ ତ ଜାଗାରେ ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି। ଚାଲିଯା ବାବୁଲା, ଚାଲିଯାଅ।
ଏ ନୂଆଉ, ଯାଇଥିଲା ବୋଲିକି ସିନା ତୋ ଦୁଃଖରେ ହାୱା ପଦେ କହୁଥିଲା, ତୋ ଆଖିରୁ ଲୁହ ପୋଛି ଦଉଥିଲା। ସେ ତ ତା ଶାଶୁ ଘରକୁ ଚାଲିଗଲା। ଏ ଘରେ ତୁ ଏକୁଟିଆ ରହିବୁ କେମିତି ଲୋ ନୂଆ? ଏମାନେ ମଣିଷ ନୁହନ୍ତି ଲୋ ନୂଆ। କେତେବେଳେ ତୋ ତଣ୍ଟି ଚିପି ତୋତେ ମାରିଦେବେ। ଚାଲେ ବାବୁ, ମୋ କଥା ମାନି ମୋ ସହିତ ମୁଁ ତୋତେ ନେଇ ତୋ ବାପ ଘରେ ଛାଡ଼ିଦେବି।
ମୁଁ କୁଆଡ଼େ ବି ଯିବିନି।
ଚାଲେ ବାବୁ।
ଯିବିନି ବାବୁଲା, ଯିବିନି।
ଭାଇ, ଶାନ୍ତ ଶାନ୍ତ ବାବୁନି ତୋ ନୂଆ।
ଲୁଗା ଛିଡ଼ିଯାଏ, ସେ କଥାକୁ ଜାଣିଲୁ। ବାବୁରା, ଏଠି ଚାଲ, ମୋ ଘରକୁ ଚାଲ।
ତତେ ନ ନେଇ ମୁଁ କୁଆଡ଼େ ବି ଯିବିନି।
ବାବୁରା, ମୋ ପାଖକୁ ଯା।
ଯା, ମୁଁ ଯିବିନି।
ଯା କହୁଛି।
ନା, ଯିବିନି। ଏଭଳି ଗୋଟେ ଏତେ ମାରିଲେ ତୋତେ ଜମା କାଟ ନଥିଲା ଲୋ। ହେଲେ ତୁ ଯୋଉ ମାରିଲୁ, ମତେ ଭାରି କାଟିଲା ଲୋ, ଭାରି କାଟିଲା ଲୋ। ଚାଲିଯିବି ଲୋ ସେଇ ସହରକୁ, ଆଉ ଏ ଗାଁରେ ରହିବିନି। ସେଇ ସହରକୁ ଚାଲିଯିବି। ସହରକୁ ଚାଲିଯିବି।
ବାବୁରା ବୋଲି ଖାତିର କରୁନୁ ନା ସଉତୁଣୀ ମାନେ ଅଣଦେଖା କରୁଛୁ?
ସେ ସାହସ ମୁଁ କେବେ ବି କରିପାରିବିନି।
ଯଦି ନ କରିପାରିବୁ, ତାହେଲେ ଯା, ମୋ ପାଇଁ ଚା ତିଆରି କରି ଆସିବୁ। ହଁ।